ହ୍ୟାଲୋ ଏଭ୍ରିୱାନ୍, ଏହି କ୍ଲାସ୍ରେ ଆଜି ଆମେ ମେଗାସ୍ଥିନିସ୍ଙ୍କ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର 3 ମାର୍କ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ଏହା ହେଉଛି ଏହି ପ୍ରଶ୍ନର ଉତ୍ତର। ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଏହା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଓକେ, ଏହି ପ୍ରଶ୍ନର ଉତ୍ତରକୁ ତୁମକୁ ଭଲ ଭାବରେ ବୁଝାଇ ଦେବି। ପ୍ରଥମେ ଆମେ ଜାଣିବା, ଏହି ପ୍ରଶ୍ନ ଇଣ୍ଟରନାଲ୍ ପରୀକ୍ଷାରେ ପଡ଼ିଲେ ତାର ଉତ୍ତର କ'ଣ ଲେଖିବ। ଉତ୍ତରରେ କ'ଣ ଲେଖିବା ପ୍ରଥମେ ଶୁଣ, ଯଦ୍ୱାରା ତୁମେ ଶୀଘ୍ର ବୁଝିପାରିବ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତକୁ ଆସିଥିଲେ। ସେ ସେଲ୍ୟୁକସ୍ ନିକାଟୋରଙ୍କ ରାଷ୍ଟ୍ରଦୂତ ଥିଲେ। ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ଖ୍ରୀଷ୍ଟପୂର୍ବ 304ରୁ ଖ୍ରୀଷ୍ଟପୂର୍ବ 299 ପର୍ଯ୍ୟନ୍ତ 5 ବର୍ଷ ଅବସ୍ଥାନ କରିଥିଲେ। ସେ ସମୟର ପ୍ରତ୍ୟକ୍ଷଦର୍ଶୀ ବିବରଣୀ ତାଙ୍କ ଲେଖାରୁ ମିଳିଥାଏ। ତାଙ୍କ ଲିଖିତ ଗ୍ରନ୍ଥ ଇଣ୍ଡିକା ତତ୍କାଳୀନ ସମୟର ଏକ ନିଚ୍ଛକ ଚିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ସାମାଜିକ ଶ୍ରେଣୀ ବ୍ୟବସ୍ଥା, ପାଟଳିପୁତ୍ରର ବର୍ଣ୍ଣନା, ଶାସନ ପଦ୍ଧତି, କୃଷିକର୍ମ ଓ ବିଭିନ୍ନ କର୍ମଚାରୀମାନଙ୍କ ବିଷୟରେ ବର୍ଣ୍ଣନା ରହିଛି। ଏହି ପୁସ୍ତକର ସତ୍ତା ମିଳୁନଥିଲେ ମଧ୍ୟ ଏଥିରେ ବର୍ଣ୍ଣିତ ବିଭିନ୍ନ ବିଷୟ ଅନ୍ୟ ପରିବ୍ରାଜକମାନଙ୍କ ବର୍ଣ୍ଣନାରେ ଉଲ୍ଲେଖ କରାଯାଇଥିବାର ଦେଖିବାକୁ ମିଳିଥାଏ। ଦେଖ, ମେଗାସ୍ଥିନିସ୍ କିଏ? ମେଗାସ୍ଥିନିସ୍ ହେଉଛନ୍ତି ସେଲ୍ୟୁକସ୍ ନିକାଟୋରଙ୍କ ରାଷ୍ଟ୍ରଦୂତ। ଦେଖ ଦୋସ୍ତ, ଏହି ସେଲ୍ୟୁକସ୍ ନିକାଟୋର ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ମଧ୍ୟରେ ସନ୍ଧି ହୋଇଥିଲା। ଓକେ, ସେଥିପାଇଁ ମେଗାସ୍ଥିନିସ୍ ସେଲ୍ୟୁକସ୍ ନିକାଟୋରଙ୍କ ରାଷ୍ଟ୍ରଦୂତ ଭାବରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ପହଞ୍ଚିଥିଲେ। ଓକେ, ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ପହଞ୍ଚି ମେଗାସ୍ଥିନିସ୍ 5 ବର୍ଷ ଅବସ୍ଥାନ କରିଥିଲେ। କାରଣ ମେଗାସ୍ଥିନିସ୍ ଭାରତ ବିଷୟରେ ଜାଣିବା ପାଇଁ ଅଧିକ ଇଚ୍ଛା ଥିଲା। ମେଗାସ୍ଥିନିସ୍ଙ୍କ ଭାରତ ବିଷୟରେ ଜାଣିବା ପାଇଁ ଅଧିକ ଇଚ୍ଛା ଥିଲା। ସେଥିପାଇଁ ମେଗାସ୍ଥିନିସ୍ 5 ବର୍ଷ, ଖ୍ରୀଷ୍ଟପୂର୍ବ 304ରୁ ଖ୍ରୀଷ୍ଟପୂର୍ବ 299 ପର୍ଯ୍ୟନ୍ତ 5 ବର୍ଷ ଭାରତରେ ରହିଥିଲେ। ଗ୍ରୀକ୍ ଦେଶରୁ ମେଗାସ୍ଥିନିସ୍ ଭାରତକୁ ଭ୍ରମଣ କରିବା ପାଇଁ ଆସିଥିଲେ। ନେକ୍ସଟ, ମେଗାସ୍ଥିନିସ୍ ଇଣ୍ଡିକା ପୁସ୍ତକ ଲେଖିଥିଲେ। ଏହି ଇଣ୍ଡିକା ପୁସ୍ତକରେ ମେଗାସ୍ଥିନିସ୍ କ'ଣ ବର୍ଣ୍ଣନା କରିଛନ୍ତି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଶାସନ ବ୍ୟବସ୍ଥା କିପରି ଥିଲା, ତାହାର ବର୍ଣ୍ଣନା କରିଛନ୍ତି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ସାମାଜିକ ଶ୍ରେଣୀ ବ୍ୟବସ୍ଥା କିପରି ଥିଲା, ବର୍ଣ୍ଣନା କରିଛନ୍ତି। ପାଟଳିପୁତ୍ରର ବର୍ଣ୍ଣନା କରିଛନ୍ତି। ପାଟଳିପୁତ୍ର ଦେଖିବାକୁ କିପରି ଥିଲା, ପାଟଳିପୁତ୍ରରେ ଶାସନ ବ୍ୟବସ୍ଥା କିପରି ରହିଥିଲା, ତାହାର ବର୍ଣ୍ଣନା କରିଛନ୍ତି। ଓକେ, ଏତଦ୍ ବ୍ୟତୀତ ମେଗାସ୍ଥିନିସ୍ ତାଙ୍କର ଇଣ୍ଡିକା ପୁସ୍ତକରେ ଶାସନ ପଦ୍ଧତି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଶାସନ ପଦ୍ଧତି, କୃଷିକର୍ମ, ଗୋପାଳନ ଇତ୍ୟାଦି କିପରି କରାଯାଉଥିଲା ଏବଂ ଅନ୍ୟାନ୍ୟ କର୍ମଚାରୀମାନେ କିପରି କାର୍ଯ୍ୟ କରୁଥିଲେ, ତାହାର ବର୍ଣ୍ଣନା ଆମେ ମେଗାସ୍ଥିନିସ୍ଙ୍କ ଇଣ୍ଡିକା ପୁସ୍ତକରେ ଦେଖିବାକୁ ପାଇଥାଉ। ଓକେ, କିନ୍ତୁ ଏହି ପୁସ୍ତକର ସତ୍ତା ମିଳୁନଥିଲେ ମଧ୍ୟ ବର୍ତ୍ତମାନ ଏହି ଇଣ୍ଡିକାର ଅରିଜିନାଲ ପୁସ୍ତକ ଆମ ପାଖରେ ନାହିଁ। ଓକେ, ଏଥିରେ ବର୍ଣ୍ଣିତ ବିଭିନ୍ନ ବିଷୟ, ଏହି ଇଣ୍ଡିକା ପୁସ୍ତକରେ ମେଗାସ୍ଥିନିସ୍ ଯେଉଁ ବିଷୟ ଉପରେ ବର୍ଣ୍ଣନା କରିଛନ୍ତି, ସେହି ବର୍ଣ୍ଣନା ଆମେ ଅନ୍ୟ ପରିବ୍ରାଜକମାନଙ୍କ ବର୍ଣ୍ଣନାରେ ଉଲ୍ଲେଖ କରାଯାଇଥିବାର ଦେଖିବାକୁ ମିଳିଥାଏ। ଦେଖ ଦୋସ୍ତ, ଏହି ମେଗାସ୍ଥିନିସ୍ଙ୍କ ଇଣ୍ଡିକା ପୁସ୍ତକକୁ ଅନ୍ୟ ପରିବ୍ରାଜକମାନେ ପଢ଼ିଥିବେ ଏବଂ ସେହି ଯେଉଁ ବର୍ଣ୍ଣନା କରାଯାଇଛି ଇଣ୍ଡିକା ପୁସ୍ତକରେ, ତାହାର ବର୍ଣ୍ଣନା ନିଜ ବର୍ଣ୍ଣନାରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସେଇଥିରୁ ଆମେ ମେଗାସ୍ଥିନିସ୍ଙ୍କ ଇଣ୍ଡିକା ପୁସ୍ତକରେ କ'ଣ ବର୍ଣ୍ଣନା କରାଯାଇଥିଲା ଦେଖିବାକୁ ପାଇଥାଉ। ନେକ୍ସଟ, ବର୍ତ୍ତମାନ ଆମେ ଦେଖିବା ଗୁରୁତ୍ୱପୂର୍ଣ୍ଣ ସର୍ଟ କ୍ୱେଶ୍ଚନ୍। ପ୍ରଥମ ସର୍ଟ କ୍ୱେଶ୍ଚନ୍, ମେଗାସ୍ଥିନିସ୍ କାହାର ରାଷ୍ଟ୍ରଦୂତ ଥିଲେ? ତାର ଉତ୍ତର କ'ଣ ହେବ? କ'ଣ? ସେଲୁକସ୍ ନିକାଟୋରଙ୍କ ରାଷ୍ଟ୍ରଦୂତ ହେଉଛନ୍ତି ମେଗାସ୍ଥିନିସ୍। ନେକ୍ସଟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ କିଏ ଭାରତକୁ ଭ୍ରମଣ କରିବା ପାଇଁ ଆସିଥିଲେ? ତାର ଉତ୍ତର କ'ଣ ହେବ? ମେଗାସ୍ଥିନିସ୍। ଓକେ, ନେକ୍ସଟ, ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଇଣ୍ଡିକା ପୁସ୍ତକ କିଏ ଲେଖିଥିଲେ? ଇଣ୍ଡିକା ପୁସ୍ତକ କିଏ ଲେଖିଥିଲେ? ମେଗାସ୍ଥିନିସ୍। ଇଣ୍ଡିକା ପୁସ୍ତକର ରଚୟିତା ହେଉଛନ୍ତି ମେଗାସ୍ଥିନିସ୍। ଓକେ, କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍କୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାକୁ ନୋଟ୍ କରିନିଅ। ନେକ୍ସଟ କ୍ଲାସ୍ରେ ଆମେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କ'ଣ, 2 ମାର୍କ ପ୍ରଶ୍ନର ଉତ୍ତରକୁ ଜାଣିବା।